ଧନ୍ୱନ୍ତରୀ ଜୟନ୍ତୀ ଏବଂ ଆୟୁର୍ବେଦ ଦିବସରେ ପିଏମ୍ ଜନ ଆରୋଗ୍ୟ ଯୋଜନା ପାର୍ଟ 2ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆୟୁଷ୍ମାନ ଭାରତରେ ସାମିଲ ହେବ ଓଡ଼ିଶା। 12,850 କୋଟି ଟଙ୍କାର ସ୍ୱାସ୍ଥ୍ୟ ପ୍ରକଳ୍ପର କରିବେ ଶିଳାନ୍ୟାସ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ଭେଟିଦେବେ 3 ଅନୁଷ୍ଠାନ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ କଲେ ସମୀକ୍ଷା। ସେପଟେ ବନ୍ୟା ଯୋଗୁଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ବିପନ୍ନ। ରିଲିଫ, ଥଇଥାନ ଓ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ପ୍ରଶାସନ। ଅଗ୍ନିଶମ ବିଭାଗକୁ ନୂଆ ଶକ୍ତି, ଏଣିକି ରୋବୋଟ ଲିଭାଇବ ନିଆଁ। ଫାୟାର ଫାଇଟିଂ ଟିମ୍କୁ ମିଳିଲା 24ଟି ଫାୟାର ଫାଇଟିଂ ରୋବୋଟିକ୍ ମନିଟର ସହ 12ଟି ମର୍ଚୁରୀ। ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ। ଲିଙ୍ଗରାଜ ମନ୍ଦିରରେ ଉଠାଇଥିବା ଫଟୋ ଭିଡିଓ ଭାଇରାଲ। କଟକଣା ସତ୍ତ୍ୱେ କେମିତି କିଏ ଦେଲା ଅନୁମତି, ତାକୁ ନେଇ ଉଠିଲା ପ୍ରଶ୍ନ। ଭିଡିଓରେ ଥିବା ସେବାୟତ ଜଣକ କିଏ? ଆଜି ସୁଖ ସମୃଦ୍ଧିର ପର୍ବ ଧନତେରାସ। ଲୋକଙ୍କ ମଧ୍ୟରେ ସୁନା କିଣିବାକୁ ଲାଗିବ ଭିଡ଼। ବିପୁଳ ସୁନା ଅଳଙ୍କାର ବିକିବାକୁ ଜୁଏଲାରୀ ମାଲିକଙ୍କ ଟାର୍ଗେଟ। ସେପଟେ ସୁନା ଦର ଉପର ମୁହାଁ।